ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବ ଏବଂ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟ ଗ୍ରାମ ପଞ୍ଚାୟତର କେଶୁଆ ଗ୍ରାମରେ ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ସମ୍ବର୍ଦ୍ଧନା ସଭା ଗ୍ରାମର ମଙ୍ଗଳା ମଣ୍ଡପଠାରେ କାର୍ତ୍ତିକ ପୂର୍ଣ୍ଣିମା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅନୁଷ୍ଠାନର ସଭାପତି ରାଜେନ୍ଦ୍ର ବଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଆଲେକ୍ଜାଣ୍ଡର ଦାସ, ସମ୍ମାନିତ ଅତିଥି ଭାବେ ତାରାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଫରିଦା ବେଗମ, ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଲିପ୍ସା ପରିଡ଼ା ଏବଂ ବରୁଣ୍ଡେଇ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରଶ୍ମି ରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦେଇ ନିପଟ ଗ୍ରାମାଞ୍ଚଳରେ ଯୁବକମାନେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଏକାଠି ହୋଇ ଦୀର୍ଘ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏକାଠି ମହୋତ୍ସବ ପାଳନ କରିଥିବାରୁ କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଉତ୍ସବର ମୁଖ୍ୟ ପୃଷ୍ଠପୋଷକ ସ୍ୱର୍ଗତ ଅରକ୍ଷିତ ନାୟକଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ଉତ୍ସବରେ ସହଯୋଗ କରିଥିଲେ ଅନୁଷ୍ଠାନର ମାର୍ଗଦର୍ଶକ କରୁଣାକର ପାରି, ମୁଖ୍ୟ ଉପଦେଷ୍ଟା ଅକ୍ଷୟ ବଳ, ଉପଦେଷ୍ଟା ବିଜୟ ବଳ, ସଂଘ ନିର୍ଦ୍ଦେଶକ ଦୀନବନ୍ଧୁ ବଳ, ଆବାହକ ଧ୍ରୁବ ନାୟକ, ସଂଯୋଜକ ସୁଦର୍ଶନ ବଳ ସହ ସଂଯୋଜକ ସତ୍ୟବ୍ରତ ବଳ ସହ ପରିଚାଳକ ଅଭୟ ବଳ ପ୍ରମୁଖ ସହାୟତା କରିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ସୁଶ୍ରୀ ଯାଜ୍ଞସେନୀ ବେହେରା। ଅତିଥି ପରିଚୟ ସ୍ୱାଗତ ଭାଷଣ ଦେଇଥିଲେ ଯୁବ ସଂଗଠକ ଗୋକୁଳ ଚନ୍ଦ୍ର ପରିଡ଼ା। ସଭା କାର୍ଯ୍ୟର ପରିଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଚାରିଜଣ ବ୍ୟକ୍ତିବିଶେଷ ଯଥା ମା ମଙ୍ଗଳା ଯୁବକ ସଂଘର ପ୍ରାଣ ପ୍ରତିଷ୍ଠାତା ଅରକ୍ଷିତ ନାୟକଙ୍କୁ ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଥିଲା। ବରିଷ୍ଠ ସମାଜସେବୀ ହରେକୃଷ୍ଣ ସାହୁ, କୋରେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରବଣ କୁମାର ମହାରଣା, ବରିଷ୍ଠ ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ପ୍ରଦତ୍ତ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପ୍ରାରମ୍ଭରେ ଆବାହନୀ ନୃତ୍ୟ ସୁଶ୍ରୀ ଶୁଭଶ୍ରୀ ବଳ ପରିବେଷଣ କରି ଦର୍ଶକଙ୍କ ମନମୁଗ୍ଧ କରିଦେଇଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ପ୍ରତାପ ମହାନ୍ତି ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଖାଉଅଛୁ।